ଯଦି ସଚ୍ଚା ପ୍ୟାର ଅଛି ତାହେଲେ ବାବାର याद भी सहज ହେଇଯାଉଛି। फिर बाबा ने कहा, बच्चे तुम्हें संगम युग पर फूल हार कभी स्वीकार नहीं करना है। ଏ ସଙ୍ଗମ ଯୁଗରେ ପିଲାମାନଙ୍କୁ ଫୁଲ ହାର କେବେ ବି ସ୍ୱୀକାର କରିବାର ନାହିଁ। କ'ଣ ପାଇଁ କରିବାନି? बाबा कहते तुम्हारा शरीर पवित्र नहीं, ଶରୀର ହେଉଛି ବିକାରୀ ଦ୍ୱାରା ଉତ୍ପତ୍ତି, ସେଥିପାଇଁ ଶରୀର ପବିତ୍ର ନାହିଁ, ଆତ୍ମା ପବିତ୍ର ହେବାର ଆମେ ପୁରୁଷାର୍ଥ କରୁଛନ୍ତି, ହେଲେ ବି ପବିତ୍ର ବନି ନାହାନ୍ତି। ସେଥିପାଇଁ ସଙ୍ଗମ ଯୁଗରେ ବାବା ଟୋଟାଲି ମନା କରୁଛନ୍ତି, କୋଉଟା? ଫୁଲ ହାରକୁ ସ୍ୱୀକାର କରିବା। सुनते बाबा के महावाक्यों में बाबा कहते, मीठे बच्चे कभी जिस्म को याद नहीं करना है, कभी जिस्म को याद नहीं करना है। आंखों से भल इन्हें देखते हो, परंतु याद सुप्रीम टीचर शिव बाबा को करना है। याद सुप्रीम टीचर शिव बाबा को करना है। प्रश्न है, तुम बच्चे किस एक कायदे को जानने के कारण हार फूल कभी स्वीकार नहीं कर सकते? तुम बच्चे किस एक कायदे को जानने के कारण हार फूल कभी स्वीकार नहीं कर सकते? ଆଜି ବାବା କହୁଛନ୍ତି, ପଚାରୁଛନ୍ତି ପିଲାମାନଙ୍କୁ, ଏମିତି କୋଉ ନିୟମ ପିଲାମାନଙ୍କୁ ଜଣା ଅଛି, କୋଉ କାଇଦା ଜଣା ଅଛି, ଯୋଉ କାରଣରୁ ଆମେ ଫୁଲ ହାର ସ୍ୱୀକାର କରିପାରିବା? କୋଉ କାରଣ?
ଆମର ଆତ୍ମା ଶରୀର दोनों ପବିତ୍ର, ପତିତ ଥାଏ, ତ ପତିତ ହେଇକିରି ଆମେ ଫୁଲ ହାର ସ୍ୱୀକାର କରିବା ଉଚିତ ନୁହେଁ।
तो बाबा ने कहा, हम जानते हैं कि जिनकी आत्मा और शरीर दोनों पवित्र है, वही हार फूल के हकदार है, वही हार फूल के हकदार है। इस कायदे अनुसार हम फूल हार स्वीकार नहीं कर सकते। इस कायदे अनुसार हम फूल हार स्वीकार नहीं कर सकते। बाबा कहते हैं, मैं भी तुम्हारे फूल हार स्वीकार नहीं करता, मैं भी तुम्हारे फूल हार स्वीकार नहीं करता, क्योंकि मैं ना पूज्य बनता हूँ ना पुजारी। मैं तो तुम्हारा ओबीडियंट फादर और टीचर हूँ, मैं तो तुम्हारा ओबीडियंट फादर और टीचर हूँ। गीत है, छोड़ भी दे आकाश सिंहासन। बाबा कहते, मीठे बच्चे कभी जिस्म को याद नहीं करना है, आंखों से भल इनको देखते हो, परंतु याद सुप्रीम टीचर शिव बाबा को करना है। ଆଜି ବାବାର ପ୍ରଥମ ଡାଇରେକ୍ସନ କୋଉଟା? କାହାକୁ ମନେ ପକେଇବାନି?
ସାମ୍ନାରେ ତ ବ୍ରହ୍ମା ବାବା ଦେଖାଯାଉଛନ୍ତି ନା ବାବା कहते किसी भी जिस्म को याद नहीं करना है। କେତେବେଳେ କେମିତି ବାବା କହୁଛନ୍ତି ନା, बच्चे अपने शरीर को भी भूल जा। याद का पहला नियम है कौन सा? खुद को आत्मा समझकर परमात्मा को याद करो। ଯଦି ନିଜର ଶରୀରକୁ ଭୁଲିଯିବା ପାଇଁ ଡାଇରେକ୍ସନ ମିଳୁଛେ, ତାହେଲେ ବ୍ରହ୍ମା ବାବାକୁ ମଧ୍ୟ ମନେ ପକେଇବା। କାହାକୁ ମନେ ପକେଇବା? शिव बाबा को। तो बाबा कहते आंखों से भले नहीं देखते हो, ଆଖି ଦ୍ୱାରା କିଏ ଦେଖାଯାଉଛି? ଶିବ ବାବା ତ ଦେଖାଯାଉନାହାନ୍ତି ନା ବ୍ରହ୍ମା ବାବା ଦେଖାଗଲେ। ସାମ୍ନାରେ ମୁରଲୀ ଯିଏ ପଢ଼ୁଛନ୍ତି ଶରୀରଧାରୀ ମାନେ ଦେଖାଯାଉଛନ୍ତି, କିନ୍ତୁ ଆମ ବୁଦ୍ଧିରେ ରହିବା ଦରକାର କିଏ? ମୁରଲୀ ହେଉଛି ବାବାର ଅଟେ। ଶିବ ବାବା ମୋତେ ପଢ଼ଉଛନ୍ତି। ଏଠି ସୁପ୍ରିମ ଟିଚର ଯିଏ ପରମ ଶିକ୍ଷକ ବାବା ଆମ ସ୍ମୃତିରେ ଆସିବା ଦରକାର। ଏବେ ଅଛି ଆମ ବୁଦ୍ଧିରେ? କିଏ ପଢ଼ଉଛନ୍ତି? ଶିବ ବାବା ପଢ଼ଉଛନ୍ତି ନା? प्रश्न में बाबा ने पूछा, तुम बच्चे किसी के कायदे को जानने के कारण हार फूल अभी स्वीकार नहीं कर सकते। ଦୁନିଆରେ ଦେଖୁଛନ୍ତି ନା ଗୁରୁମାନଙ୍କୁ କେତେ ନା ଫୁଲ ହାର ଚଢ଼ଉଛନ୍ତି, କିନ୍ତୁ ଏଇଠି ବାବା ଟୋଟାଲି ମନା କରୁଛନ୍ତି କୋଉଟା? ଫୁଲ ହାରକୁ ସ୍ୱୀକାର କରିବା। କେବେ ବ୍ରହ୍ମା ବାବାର ଫଟୋ ଦେଖିଛନ୍ତି ଫୁଲ ହାର ସ୍ୱୀକାର କରିଥିବା ଦେଖିଛନ୍ତି? हाँ, तो बाबा बच्चों को सिखाता है। कौन सी शिक्षा देता? बाबा कहते हम जानते हैं जिनकी आत्मा और शरीर दोनों पवित्र है वही हार फूल के हकदार है। इस कायदे अनुसार हम फूल हार स्वीकार नहीं कर सकते। ଆଜି ବାବା କହୁଛନ୍ତି ଯାହାର ଆତ୍ମା ଓ ଶରୀର ଦୁଇଟା ଯାକ ପବିତ୍ର ସେମାନେ ହିଁ ଫୁଲହାର ସ୍ୱୀକାର କରିପାରିବେ। ଏଇ କାଇଦା ଅନୁସାରେ ଆମେ ଫୁଲହାର ସ୍ୱୀକାର କରିପାରିବା। କ'ଣ ପାଇଁ କରିବାନି? ଶରୀର ବି ଅପବିତ୍ର, ଆତ୍ମା ବି पवित्र बने नहीं। तो बाबा कहता मैं भी तुम्हारे फूल हार स्वीकार नहीं करता हूँ। ଆଜି ବାବା କହୁଛନ୍ତି ପିଲାମାନେ ମୁଁ ବି ଫୁଲହାର ସ୍ୱୀକାର କରୁ। ତାହେଲେ ବାବା କରୁନାହାନ୍ତି? କ'ଣ ପାଇଁ କରୁନାହାନ୍ତି ବାବା? बाबा ने कहा ना मैं पूज्य बनता हूँ ना पुजारी बनता हूँ। ଯଦି ବାବା ପୂଜ୍ୟ ବନିବେ ତାହେଲେ ସମୟର ଚକ୍ର ଅନୁସାରେ ତାଙ୍କୁ ପୂଜାରୀ ବି ବନିବାକୁ ପଡ଼ିବ। କିନ୍ତୁ ବାବା କହୁଛନ୍ତି ନା ମୁଁ ପୂଜ୍ୟ ହେବାର ପୁରୁଷାର୍ଥ କରୁଛେ ନା ପୂଜାରୀ ବନୁଛେ। ପୂଜ୍ୟ ପୂଜାରୀ କିଏ ହେଉଛନ୍ତି? ଆମେ ଆତ୍ମା ମାନେ। तो मैं तो तुम्हारा ଓବିଡିଏଣ୍ଟ ଫାଦର ଟିଚର हूँ। ଆଜି ବାବା କହୁଛନ୍ତି ମୁଁ ଖାଲି ଟିଚର ନୁହଁ, ଖାଲି ପିତା ନୁହଁ। କେମିତିକାର ପିତା? ଆଜ୍ଞାକାରୀ ପିତା, ଆଜ୍ଞାକାରୀ ଶିକ୍ଷକ ବି। ଆଜ୍ଞାକାରୀ ପିତା ନା, ଯେତେବେଳେ ବାବାକୁ ଯୋଉଟା କହୁଛନ୍ତି ବାବା ହାଜିର ହେଇଯାଉଛନ୍ତି ନା। ଆଜ୍ଞାକାରୀ है। गीत है छोड़ भी ते आकाश सिंहासन इस धरती पर आ जा रे। ଓମ୍ ଶାନ୍ତି। मीठी मीठी ସିକଲତେ କ'ଣ କହୁଛନ୍ତି? କୌଣସି ଦେହଧାରୀକୁ ମନେ ପକାଅ, ବ୍ରହ୍ମାକୁ ମଧ୍ୟ ମନେ ପକାଅନି। ବୁଦ୍ଧିରେ କାହାକୁ ଆଣ? ନିରାକାର ଶିବ ବାବାକୁ। आज बाबा कहते हम गॉडली स्टूडेंट्स हैं, भगवान टीचर बन पढ़ाता है, भगवान टीचर बन पढ़ाते हैं। इस स्मृति में रहना है। घर गृहस्थ में रहते पूरा ट्रस्टी बनना है। सेकेंड नंबर, अभी हार फूल स्वीकार नहीं करने हैं। विष्णु के गले का हार बनने के लिए माया को जीतने का पुरुषार्थ करना है। विष्णु के गले का हार बनने के लिए माया को जीतने का पुरुषार्थ करना है। आज का वरदान, पहले आपके विशेष गुण द्वारा सर्व के प्रिय बनने वाले सफल मूरत भव। पहले आपके विशेष गुण द्वारा सर्व के प्रिय बनने वाले सफल मूरत भव। स्लोगन, मनन शक्ति के आधार से ज्ञान खजाने को अपना बना लो तो विघ्न विदाई ले लेंगे। मनन शक्ति के आधार से ज्ञान खजाने को अपना बना लो तो विघ्न विदाई ले लेंगे। धारणा के लिए मुख्य सार, हम गॉडली स्टूडेंट्स है, भगवान टीचर बन पढ़ाता है, इस स्मृति में रहना है। घर गृहस्थ में रहते हुए पूरा ट्रस्टी बनना है। ଆଜି ଧାରଣ କ'ଣ କରିବା? ମୁଁ ଈଶ୍ୱରୀୟ ଛାତ୍ର ଅଟେ, ଭଗବାନ ଶିକ୍ଷକ ରୂପରେ ମୋତେ ପାଠ ପଢ଼ାଉଛନ୍ତି, ଏଇ ସ୍ମୃତିରେ ରହିବା। ଘର ଗୃହସ୍ଥ ଭିତରେ ରହିକି ମଧ୍ୟ ବାବା ଟ୍ରଷ୍ଟି ଭାବିକି ଚାଲ, ମୁଁ ନିମିତ୍ତ ଅଟେ, ସବୁଯାକ କାହାର? ବାବାର ଅଟେ। ପୁରା ପକ୍କା ଅଛି, ସବୁଯାକ କାହାର? ବାବାର ଅଟେ। ବାବାର ଜିନିଷ ବାବା ନେଇଗଲେ ଆଉ କାନ୍ଦିବେନି? କାନ୍ଦିବେନି? ହଁ, ତ ବାବା ଦୁନିଆ ହେଉଛି କାନ୍ଦିବାର ଅଟେ ନା ନାଇଁ? ଆଜି ଜ୍ଞାନ ନଥିବା କାରଣରୁ ଆଉ ମୋହ କାରଣରୁ ଆମେ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ବାବା କହୁଛନ୍ତି ଏବେ ତ ଆଉ କାନ୍ଦିବାର ନାହିଁ। କିଏ ମିଳିଗଲା ଆମକୁ? ଶିବ ବାବା ମିଳିଗଲେ ନା ନାଇଁ? तो अभी हार फूल स्वीकार नहीं करना है। विष्णु के गले का हार बनने के लिए माया को जीतने का पुरुषार्थ करना है। ବାବା କହୁଛନ୍ତି ଏବେ ମାନସାନର ଇଚ୍ଛା ରଖ। ମାନସାନର ଇଚ୍ଛା କେମିତି ରଖୁଛନ୍ତି? ମୋତେ ଫୁଲହାର ମିଳୁ ନା ନାଇଁ? ତ ବାବା ସେ ଇଚ୍ଛା ରଖନି, ଆମକୁ ବିଷ୍ଣୁଙ୍କ ଗଳାର ହାର ବନିବାର ଅଛି। ସେଥିପାଇଁ ମାୟା ଉପରେ କେମିତି ବିଜୟ ପ୍ରାପ୍ତ କରିବେ ତାର ପୁରୁଷାର୍ଥ କରିବା। ବର୍ତ୍ତମାନ ହାର ଆମେ ସ୍ୱୀକାର କରିପାରିବାନି, କାରଣ ଆତ୍ମା ଆଉ ଶରୀର ଦୁଇଟା ଯାକ ଅପବିତ୍ର ଅଟେ। ଆଜିର ବରଦାନ ହେଉଛି पहले आपके विशेष गुण द्वारा सर्व के प्रिय बनने वाले सफल मूरत भव। एक दो को आगे बढ़ाने का गुण अर्थात पहले आपका गुण परमार्थ और व्यवहार दोनों में ही सर्व का प्रिय बना देता है। ବାବା କହିଲେ ଗୋଟେ ମାତ୍ର ଗୁଣ କୋଉଟା? ଜଣେ ଅନ୍ୟ ଜଣକୁ ଆଗକୁ ବଢ଼େଇ ପାରେ, ସେ ଗୁଣଟା କୋଉଟା? ପ୍ରଥମେ ଆପଣ, ଚାହେ ସେ ପରମାତ୍ମାଙ୍କର କାର୍ଯ୍ୟ ହଉ, ଚାହେ କାର୍ଯ୍ୟ ବ୍ୟବହାର ଭିତରେ ଆସୁଛନ୍ତି, ସେ ଗୃହସ୍ଥ ଧର୍ମ ଅଛି, ସେ ଧର୍ମ ଭିତରେ ବି ଆମେ ଜଣେ ଜଣକୁ ଆଗକୁ ବଢ଼େଇ ପାରିବା। କେଉଁ ଗୁଣ ଦ୍ୱାରା? ପ୍ରଥମେ ଆପଣ କରିପାରିବା, କରିପାରିବା। ହଁ, ତ ବାବା ଯଦି ବାବା का भी तो ये ମୁଖ୍ୟ ଗୁଣ है ନା। ବାବାର ମଧ୍ୟ ମୁଖ୍ୟ ଗୁଣ କୋଉଟା? ପହଲେ ବଚ୍ଚେ କହୁଛନ୍ତି ବାବା ପ୍ରଥମେ ମୁଁ ବୋଲେ କ'ଣ କହୁଛନ୍ତି? ପ୍ରଥମେ ମୋର ପିଲାମାନେ। तो बाबा कहते बच्चे पहले आप हो तो इस गुण में फॉलो फादर करो, सही सफलता प्राप्त करने की विधि है। ଯୋଉଠି ଆମେ କହୁଛନ୍ତି ପ୍ରଥମେ ଆପଣ ଏଇ ଗୁଣ ଦ୍ୱାରା ଆମେ ସଫଳତା ପ୍ରାପ୍ତି କରିପାରିବା, चाहे से परमार्थ कार्य हो चाहे कार्य धंधा हो। जो बाबा का प्रिय, ब्राह्मण परिवार के प्रिय है, विश्व सेवा के प्रिय है, वही एवर रेडी है। ଆଜି ବାବା ଏଭର ରେଡି କାହାକୁ କହୁଛନ୍ତି? जो ଆତ୍ମା ମାନେ ବାବାର ପ୍ରିୟ, ସେମାନେ ବ୍ରାହ୍ମଣ ପରିବାରର ମଧ୍ୟ ପ୍ରିୟ, ଆଉ ସେ ଆତ୍ମା ମାନେ ବିଶ୍ୱ ସେବା ପ୍ରତି ମଧ୍ୟ ପ୍ରିୟ ରହିବେ, ଆଉ ସେ ପିଲାମାନେ ସବୁବେଳେ ଏଭର ରେଡି ହେଇକି ରହିବେ। ଯେତେବେଳେ ବାବାର ଇସାରା ମିଳିଲା ସେତେବେଳେ ରେଡି ନା କହିବେ ବାବା ମୁଁ ପୁରୁଷାର୍ଥ କରୁନି, କହିବା ବାବା ପୁରା ଏଭର ରେଡି ରୁହ। ଆଜିର ସ୍ଲୋଗାନ, मनन शक्ति के आधार से ज्ञान खजाने को अपना बना लो तो विघ्न विदाई ले लेगा। मनन ଶକ୍ତି କୋଉଟା? ଆମେ ତ ମୁରଲୀ ଶୁଣୁଛନ୍ତି, ଜ୍ଞାନ ଶୁଣିଦେଲେ ତାକୁ ମନନ କରିବୁ। ଯେମିତି ଆମେ ଖାଦ୍ୟ ଖାଉଛନ୍ତି, ତାର ପାଚନ କ୍ରିୟା ଚାଲୁଛି, ପାଚନ ହେଲେ ଯାଇକି ତାର ରକ୍ତ ତିଆରି ହେଲା, ତା ଦ୍ୱାରା ଶରୀରକୁ ଶକ୍ତି ମିଳୁଛି। ସେମିତି ବାବା କହିଲେ ଜ୍ଞାନ ତ ଭୋଜନ ଅଟେ, ଖାଲି ଖାଇଦେଲେ ହେବନି, ତାକୁ ମନନ ଚିନ୍ତନ କର।
କ'ଣ ମନନ କରିବା? ଆଜି ବାବା କେଉଁ ପଏଣ୍ଟ ଉପରେ ଶୁଣେଇଲେ, କେଉଁ ପଏଣ୍ଟ ଉପରେ ବର୍ଣ୍ଣନା କରୁଛନ୍ତି, ଡ୍ରାମାର ପଏଣ୍ଟ ଉପରେ ବାବା କ'ଣ ଶୁଣେଇଲେ, ଆତ୍ମା ଉପରେ ବାବା କ'ଣ ଶୁଣେଇଲେ, ବାରମ୍ବାର ଯଦି ଆମେ ମନନ ଚିନ୍ତନ କଲେ ତ ସେଇଠି ଆମକୁ ଶକ୍ତି ମିଳିବ। ସେ ଶକ୍ତି ଦ୍ୱାରା ଯେତେ ବି ସମସ୍ୟା ଆସୁଛେ, ଯେତେ ବି ବିଘ୍ନ ଆସୁଛେ, ତାକୁ ଆମେ ସାମ୍ନା କରିକି ଆଗକୁ ବଢ଼ିପାରିବା ବା ବିଘ୍ନକୁ ସମାପ୍ତ କରିପାରିବା। ତ ସେଥିପାଇଁ ଆଜି ବାବା କହିଲେ ଜ୍ଞାନକୁ ମନନ ଶକ୍ତି ଦ୍ୱାରା ଜ୍ଞାନର ଖଜଣାକୁ ବଢ଼ାଅ। ଆମେ ଯେତେ ମନନ କରୁଛନ୍ତି ଜ୍ଞାନର ପଏଣ୍ଟ ସେତିକି ବଢ଼ୁଛେ ନା। ଆଉ ମନନ କରିବା ଦ୍ୱାରା ସେ ସମାନରେ ମଧ୍ୟ ଆମେ ସ୍ଥିତ ରହୁଛନ୍ତି, ତ ସେଠି ସ୍ଥିତି ମଧ୍ୟ ତିଆରି ହେଉଛି। ଆଉ ସେ ସ୍ଥିତି ଦ୍ୱାରା ପରିସ୍ଥିତି ଉପରେ ଆମେ ବିଜୟ ପ୍ରାପ୍ତ କରୁଛନ୍ତି। ତ ବାବା କହିଲେ ସବୁଠୁ ବଡ଼ ଶକ୍ତି କେଉଁଟା? ମନନ ଶକ୍ତି ଅଟେ। ଆଜିର ସମାନ ହେଉଛି मैं कौन सी आत्मा हूँ? ଗଡଲି ଷ୍ଟୁଡେଣ୍ଟସ୍ हूँ। ଆଜି ବାବା ବାରମ୍ବାର କହୁଛନ୍ ନା, ମୁଁ ଟିଚର ଉପରେ ପାଠ ପଢ଼ଉଛି, ପିଲାମାନେ ଗୋଟେ ସମାନରେ ସ୍ଥିତ ରୁହ। ମୁଁ କ'ଣ ଅଟେ? ଈଶ୍ୱରୀୟ ଛାତ୍ର ଅଟେ। ମୁରଲୀ ଶୁଣିଲା ବେଳକୁ ଭାବୁଛନ୍ତି, ଆମେ ଭାବୁଛନ୍ତି କିଏ ପାଠ ପଢ଼ଉଛନ୍ତି? ସୁପ୍ରିମ ଟିଚର ପଢ଼ଉଛନ୍ତି। ସେ ସମାନରେ ସେ ଆଟେନସନରେ ଆମେ ମୁରଲୀ ଶୁଣିବା ଯେ ମୁରଲୀ କାହାର? ଶିବ ବାବାର ଅଟେ। ବ୍ରହ୍ମାକୁ ମଧ୍ୟ ମନେ ପକେଇବାନି। କେତେବେଳେ କେମିତି କହୁଛ ନା ଶିବ ବାବା ବି ମୁରଲୀ ଚଲାଉଛନ୍ତି, ବ୍ରହ୍ମା ବି ମଝି ମଝିରେ କହୁଛନ୍ତି, କିନ୍ତୁ ବାବା କହୁଛନ୍ତି ସବୁବେଳେ ଶିବ ବାବାର ମୁରଲୀ ଭାବ। ମୁରଲୀ ହେଉଛି ବାବାର, ପଢ଼ଉଛନ୍ତି ଆମକୁ ଶିବ ବାବା। सार है कभी जिस्म को याद नहीं करना, आंखों से भल इन्हें देखते हो परंतु याद सुप्रीम टीचर शिव बाबा को करना है। ଆଜି ବାରମ୍ବାର ପକ୍କା କରୁଛନ୍ତି ବାବା, କୌଣସି ଦେହଧାରୀକୁ ମନେ ପକାଅ, ମନେ ପକେଇବ କାହାକୁ? ଯାହାର ଶରୀର ଆକାର ନାହିଁ, ଯିଏ ବିଦେହୀ, ଯିଏ ବିଚିତ୍ର, ସେ ଅବ୍ୟକ୍ତ, ସେ ନିରାକାର ପରମାତ୍ମା, ଯିଏକି ଆମର ସୁପ୍ରିମ ଟିଚର, ତାକୁ ମନେ ପକେଇବା। ଓମ୍ ଶାନ୍ତି। ଆଜି ସଦ୍ଗୁରୁବାର, ବାବାକୁ ବହୁତ ପ୍ୟାର ସହିତ ଭୋଗ ସ୍ୱୀକାର କରିବା। ଏମିତି ତ କାଲି।